ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କଠୁ ପରମିଶନ ଚାହୁଁଛି।
You are allowed.
Thank you, Your Honour. Your Honour, ଆପଣ ଜାଣିଛନ୍ତି ଓଡ଼ିଶାରେ ଆଳୁକୁ ନେଇ ଉଠିଛି ଝଡ଼, ଅନେକ ସମସ୍ୟା ଦେଖାଦେଇଛି। ତେବେ ଜଣେ ଆଳୁ ବେପାରୀ ଅଛନ୍ତି ଯିଏ ଏ ଅଦାଲତରେ କେସ୍ଟିଏ କରିଛନ୍ତି। ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବା ପାଇଁ ଚାହିଁବି।
You are allowed. Please call him.
Sudhakar Sahu, ଆଳୁ ବେପାରୀ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଏ ଆଳୁ କଥା କାହିଁ ପଚାରୁଛୁ କହିଲୁ? ଏ ଆଳୁ ମୁଁ କୁଆଡ଼ୁ ଆଣିକି ଦେବି କହିଲୁ? ମହାପୁରୁ ଦେଇ ବେପାର ରାଣ ଲକ୍ଷ୍ମୀ ରାଣ, ସତ କଥା କହୁଛି। ଆରେ ମୁଁ ଗୋଟେ ଆଳୁ ଗୋଦାମ ବାଲା, ମୋ ଘରେ ଆଳୁ ନାହିଁ ଯେ ପିଲାମାନେ ହେଲା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ. ଅର୍ଡର.
ସାର୍।
ସୁଧାକର ବାବୁ, ଏଟା କୋର୍ଟ।
Sir, sir, sir.
Court ଭିତରେ ଫୋନ ଆଲାଉଡ ନାହିଁ।
ସେ ଫୋନଟାକୁ ଟିକେ ରଖିଦିଅନ୍ତୁ।
ଆଜ୍ଞା।
ଭିତରେ ରଖନ୍ତୁ।
ଆଜ୍ଞା।
ଆପଣ ସୁଧାକର ସାହୁ, ଆଳୁ ବେପାରୀ।
ଆଜ୍ଞା। ହଁ।
ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଛି।
ଆଜ୍ଞା।
ଏଥିରେ ତ ଆପଣ ମାଲେମାଲ ହବା କଥା, କିନ୍ତୁ ଆପଣ ଅଭିଯୋଗ ଆଣିଛନ୍ତି ଓଲଟା। ଏଇଟା ତ ନୂଆ କଥା ଆମ କୋର୍ଟରେ ଆଜି।
ଆଜ୍ଞା।
Your honour, ତାଙ୍କଠୁ ପ୍ରଥମେ ପଚାରି ବୁଝିବା ଯେ ତାଙ୍କୁ କ'ଣ ଏମିତି ଅସୁବିଧା ଆସିଲା ଯୋଉଥିପାଇଁ ସେ କେସ୍ଟି କୋର୍ଟ ପର୍ଯ୍ୟନ୍ତ ଆଣିଲେ।
ଆଜ୍ଞା ସାର୍, ଆମେ ହଉଛୁ ହାଣ୍ଡିଶାଳ ଜଗିଆ ଲୋକ ଆଜ୍ଞା। ଆଳୁ ବିନା ଜୀବନ ଆଳୁ। ଆମେ ଆଳୁ ଦେଇକିରି ବର୍ତ୍ତମାନ ଜନତା ମାନଙ୍କର ପ୍ରାଣ ରକ୍ଷା କରୁଛୁ। ଆମ ଆଳୁ ସକାଶେ ଲୋକମାନେ 2 ଘଣ୍ଟା ଖାଇପାରୁଛନ୍ତି, ଆମ ନାଁରେ ପୁଣି ଫାଇନ କରିଦେବେ?
ଆପଣଙ୍କୁ ଫାଇନ୍ ହେଇଛି?
ଆଜ୍ଞା।
Your honour, ଏ ତ ବଡ଼ ଅଜବ କଥା। ସେ ଆଳୁ ବେପାରୀ ବେପାର କରୁଛନ୍ତି ଆଳୁକୁ ନେଇ, କିନ୍ତୁ ତାଙ୍କୁ ହଠାତ୍ ଫାଇନ୍ ହେବାଟା ଏଇଟା କାହିଁକି? କଥାଟା ମୋତେ ଗୋଟେ ଅବାଗିଆ ଲାଗୁଛି। ତେବେ ଯିଏ ଫାଇନ୍ କରିଛନ୍ତି, ଯୋଗାଣ ଅଧିକାରୀ, ତାଙ୍କୁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ମୁଁ ଆପଣଙ୍କ ପରମିଶନ ଚାହୁଁଛି।
ପ୍ଲିଜ ଡାକନ୍ତୁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଯୋଗାଣ ଅଧିକାରୀ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହ୍ୟାଲୋ, ଆରେ ସନ୍ୟା, ଆରେ ମୁଁ ବର୍ତ୍ତମାନ ଅଦାଲତକୁ ଆଇଛି ରେ। ଇଏ ଜଜ୍ ସାରଙ୍କ ପାଇଁ ଆଉ ଓକିଲ ସାରଙ୍କ ପାଇଁ 5 5 କିଲୋ ଆଳୁ ପଠେଇଦେବୁ।
Order, order, order.
ସୁଧାକର ବାବୁ।
ଆଜ୍ଞା।
ସୁଧାକର ବାବୁ।
ଆଜ୍ଞା।
ଶୁଣନ୍ତୁ।
ସାର୍।
ଏଠି ଓକିଲ ବାବୁଙ୍କର 5 କିଲୋ ଆଳୁ ଦରକାର ନାହିଁ, ଅଥବା ଜଜ୍ ସାହେବଙ୍କର ବି 5 କିଲୋ ଆଳୁ ଦରକାର ନାହିଁ। ଆପଣ ଟିକେ ଫୋନଟା ରଖନ୍ତୁ। ଚିତ୍ତରଞ୍ଜନ ବାବୁ, ଆପଣ କାହିଁକି ସୁଧାକର ବାବୁଙ୍କ ନାଁରେ ଫାଇନ୍ କାଟିଲେ?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ସରକାରୀ କର୍ମଚାରୀ, ଯୋଗାଣ ବିଭାଗର ଜଣେ କର୍ମଚାରୀ ମୁଁ। ବର୍ତ୍ତମାନ ଆଳୁ ସଙ୍କଟ ଯାହା ଚାଲିଛି ଆପଣ ଜାଣୁଥିବେ। ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ବେପାରୀକି କହିବ ସିଲଟରେ ସେ ରେଟ୍ ଚାର୍ଟ ଲେଖିକି ମାରିବେ, ଆଳୁ କେଜି 40 ଟଙ୍କା, ପିଆଜ କେଜି 50 ଟଙ୍କା। ଇଏ ବାବୁ କ'ଣ କରୁଛନ୍ତି?
ହଁ।
ରେଟ୍ ଚାର୍ଟ ମାରିବାର ନାଁ ଗଣ୍ଡ ଧରୁନାହାନ୍ତି। ଚୋରେଇ ଲୁଚେଇକିରି କଳାବଜାରୀ କରିବା ପାଇଁ ସିଲଟ ମାରୁନା ନାହିଁ। ଆଉ ଫାଇନ କରିବିନି କ'ଣ କରିଥାନ୍ତେ ଆଜ୍ଞା? କ'ଣ କରିଥାନ୍ତି?
ନାଇଁ, ପଏଣ୍ଟ ଠିକ୍ କହିଛନ୍ତି। Point to be noted, Your Honour. କାହିଁକି ନା ସରକାରୀ ନିୟମ ଅନୁସାରେ ଏମାନେ ଯାହା ବେପାର ପତ୍ର କରୁଛନ୍ତି ତାର ରେଟ୍ ଚାର୍ଟ ସାମ୍ନାରେ ମାରିବା ଦରକାର ଯେ ଗ୍ରାହକମାନେ ଆସିବେ, ସେ ରେଟ୍ ଅନୁସାରେ ସେ ଜିନିଷଟାକୁ କିଣିବେ। କିନ୍ତୁ ଇଏ ରେଟ୍ ଚାର୍ଟ ମାରିନାହାନ୍ତି, ଯୋଉଥିପାଇଁ ୟାଙ୍କୁ ଫାଇନ୍ ହେଇଛି, ଯାହା ଯୋଗାଣ ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି ବାବୁ କହୁଛନ୍ତି। ଆପଣ ରେଟ୍ ଚାର୍ଟ କାହିଁ ମାନୁନଥିଲେ?
ନାଇଁ ମୋ ଭାଇ, ଠାକୁରଙ୍କ ଦେଇ ବେପାର ନା ଲକ୍ଷ୍ମୀ ରାଣ ଜସାରେ, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଆସିଲି, ସଟରଟା ଟେକିବି, ଧୂପ ପାଣି ଟିକେ ଦେବି, ତାପରେ ରେଟ୍ ଚାର୍ଟ ମାରିବି ନା ଆଉ। ମାନେ ସଟରଟା ଟେକିକି ସିଲଟଟା ଧରିଛି ନା ନାହିଁ ଟଙ୍ଗେଇବାକୁ ଯାଉ ଯାଉ ବାବୁ ଆସିକିରି ମୋ ଉପରେ ଫାଇନ କଷି ଦେଇଗଲେ।
ଏ, ମିଛ କଥା କୁହନି।
କ'ଣ?
ମିଛ କଥା କୁହନି।
କ'ଣ?
ଅୟ, ମୁଁ ପରା ଦେଖିଛି ତମେ 2 ଘଣ୍ଟା ହେଲା ଦୋକାନ ଖୋଲିଲଣି, ସିଲଟରେ ରେଟ୍ ଚାର୍ଟ କାହିଁ ନ ମାରିକି ବେପାର କରୁଥିଲ?
ୟେସ୍, ତା ମାନେ ଆପଣ କଳା ବଜାରୀ କରୁଛନ୍ତି ଆଳୁକୁ ନେଇ।
ନାଇଁ ଆଜ୍ଞା, କଳା ବଜାରୀ ମହାପୁରୁ ଦେଇ ବେପାର ଛୁଉଁଛି ଆଜ୍ଞା, ବାକି ଖାତା ଛୁଉଁଛି। କଳା ବଜାରୀ କାହିଁ ଆଜ୍ଞା ହେବି? ମୁଁ କଳାର ପୂଜାରୀ ଆଜ୍ଞା।
ଆପଣ କଳାର ପୂଜାରୀ।
ଆଜ୍ଞା।
ଆପଣ ଜାଣିବା ଦରକାର, ଯେତେବେଳେ ଆପଣ ଦୋକାନଟି ଖୋଲୁଛନ୍ତି ସେତେବେଳେ ରେଟ୍ ଚାର୍ଟଟା ଲେଖିବା ଦରକାର, ଏଇଟା ସରକାରୀ ନିୟମ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସିଏ ଏମିତି କେତେ ରେଟ୍ରେ ବିକୁଥିଲେ?
ସରକାରୀ ନିର୍ଦ୍ଦେଶନାମା ଅଛି, 40 ଟଙ୍କାରୁ ଅଧିକାରେ କେହି ବିକ୍ରି କରିପାରିବେନି। ଏ ଲୋକ ଆଜ୍ଞା 50 ଟଙ୍କାରେ ଆଳୁ କେଜି ବିକ୍ରି କରୁଛି।
ମାନେ କିଲୋ ପ୍ରତି 10 ଟଙ୍କା କଳା ବଜାରୀ?
10 ଟଙ୍କା କଳାବଜାରୀ କରୁଛି ଆଜ୍ଞା।
ଗୋଟାଏ ପାକେଟ ଯଦି ଆଳୁ କିଣୁଛୁ, ଆମର ସେଥିରୁ 10-15 କିଲୋ ଆଳୁ ପଚା ବାହାରୁଛି। ଲୋକ ତ କହୁଛନ୍ତି ଆମେ ବାଛିକିରି ବାଛିକିରି ନେବୁ, କେହି ତ ଏକା ମୁଠିଆ ନେଉନାହାନ୍ତି। ଯଦି ମନେକର ଏକା ମୋଟିଆ ନିଅନ୍ତେ, ସମସ୍ତେ ଗୋଟିଏ ଆଳୁ ନିଅନ୍ତେ, ମୁଁ ତାହେଲେ 30-35 ଟଙ୍କାରେ ଆଳୁ ଦେଇ ଦିଅନ୍ତି। ଯଦି ସେମାନେ ବାଛିକି ନେଉଛନ୍ତି, ତାହେଲେ ଆଳୁ କିଲୋକୁ 50 ଟଙ୍କା ପଡ଼ିବ। ଏଥିରେ ମୋର ଦୋଷ କ'ଣ?
50 ଟଙ୍କା ପଇଲେ ଫାଇନ ଦବ?
ଆଁ?
ଦବ?
ନିଅ ନ ନିଅ ନ ନିଅ, କାହାର କ'ଣ ହେଇଯାଉଛି?
50 ଟଙ୍କାରେ ବିକ୍ରି କଲେ ଫାଇନ ଦବ।
ଆମ ଆଳୁ ଆମ ପାଖରେ ଥାଉ, ଆମେ କ'ଣ ଡାକିକି ତମକୁ ଆଳୁ ଦଉଛୁ କି?
ସାର୍, ଟିକେ ଶୁଣନ୍ତୁ। ହଁ, କାଟିକୁ ଦଉଛ, ଆମକୁ କ'ଣ ଦଉଛ? ତମେ ପରା ଲୋକଙ୍କୁ ବିକ୍ରି କରୁଛ। ଆଜ୍ଞା ଶୁଣନ୍ତୁ ଟିକେ।
ଆଜ୍ଞା କୁହନ୍ତୁ।
ଇଏ ଲୋକ ପାଖରେ ଆଳୁ ଷ୍ଟକ୍ ଥିଲା। ଯେମିତି ଆଜ୍ଞା ଟିଭିରେ ନ୍ୟୁଜ୍ ବାଜିଗଲା ଯେ ମମତା ବାନାର୍ଜୀ ଆଳୁ ସେପଟୁ ବନ୍ଦ କରିଦେଲେ, ଇଏ ଆଜ୍ଞା ପୁରୁଣା ଆଳୁକୁ ସାଙ୍ଗେ ସାଙ୍ଗେ ଚଢା ରେଟ୍ରେ ନୂଆ ରେଟ୍ ଲଗେଇକି 50 ଟଙ୍କା ଲେଖାରେ ବିକ୍ରି କରୁ।
ହଁ, ହଁ। ହଁ, ହଁ, ହଁ।
ଏମିତି ତମେ ବିକ୍ରି କଲା ବାଲା?
ଆପଣ ହଠାତ୍ ଏମିତି ରେଟ୍ ବଢ଼ାଇ ଦେବାର କାରଣ କ'ଣ?
କାରଣ କ'ଣ ଆଜ୍ଞା? କାରଣ ପୁରା ସ୍ପଷ୍ଟ। ଏଠି ଭାଇ ଭଉଣୀଙ୍କ ଖେଳ, ଆମକୁ ହଉଛି କାଳ ଆଜ୍ଞା।
ଭାଇ ଭଉଣୀ?
ଆଜ୍ଞା।
କଣ ସେ ଭାଇ ଭଉଣୀ?
ଭାଇ ଭଉଣୀଙ୍କ ଖେଳ ମାନେ କାହାର ଖେଳ କଥା କହୁଛନ୍ତି?
ଆଜ୍ଞା ଓକିଲ ବାବୁ, ଭାଇ ଭଉଣୀମାନେ ଆମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ, ୟାଙ୍କ ଭିତରେ ଭାଇ ଭଉଣୀ ସମ୍ପର୍କ ଅଛି।
ଆଚ୍ଛା,
ଆଗରୁ ଇଏ ଚିଠି ଦିଆ ନେଇ ହେଇକିରି ଆଳୁ ଦିଆ ନିଆ କାମ ଚଲେଇଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ହଠାତ୍ ଆଳୁ ବନ୍ଦ, ୟାର କାରଣ କ'ଣ?
Your honour, ଇଏ ହଠାତ୍ କଥାଟାକୁ ରାଜନୀତି ଭିତରକୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଜେ ଇଏ ଦୋଷରୁ ଖସିଯିବା ପାଇଁ ଚାହୁଁଛନ୍ତି।
ଇଏ ଆଜ୍ଞା ଅଦା ବେପାରୀ ହେଇକି ଜାହାଜ ବୁଲଉଛି, ଇଏ ଗୋଟେ ଆଳୁ ବେପାରୀ, ଇଏ ମିଛରେ ସିଆଡ଼େ ମମତା ବାନାର୍ଜୀ ନବୀନ ବାବୁଙ୍କ ନାଁରେ ମିଛ କଥା କହୁଛି।
ଆଜ୍ଞା ଆଜ୍ଞା, ଆଗରୁ ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା ଆଳୁ ତ ଦିଆ ନିଆ ଠିକ୍ ଚାଲିଥିଲା, ଓଡ଼ିଶା ପଶ୍ଚିମବଙ୍ଗ ଆଳୁ ଠିକ୍ ଦିଆ ନିଆ ଚାଲିଥିଲା। ବର୍ତ୍ତମାନ ବିଜେପି ସରକାର ଆସୁ ଆସୁ ହଠାତ୍ ଆଳୁ ବନ୍ଦ, ତାପରେ ମୋଦି ବୁଲିବାକୁ ଆସିଲେ ହଠାତ୍ ଆଳୁ ବନ୍ଦ। ୟା ଭିତରେ କରୁଛି କିଏ? ଆଙ୍କର ଆଜ୍ଞା ଏଇ ରାଜନୀତି ଯେଉଁ ଟିଣା ଭଟା ଚାଲିଛି, ୟା ଭିତରେ ବର୍ତ୍ତମାନ ଆମେ ଆଳୁ ବେପାରୀମାନେ ବର୍ତ୍ତମାନ ଟିକେ ମାନେ ଲୋକ ସମ୍ମୁଖକୁ ଆସିଛୁ।
ଚିତ୍ତରଞ୍ଜନ ବାବୁ, ଏସବୁ କଣ୍ଟ୍ରୋଲ କରିବା ପାଇଁ ଆମ ସରକାରଙ୍କର ନୂଆ ନିୟମ କିଛି ଆସିଲାଣି?
ସାର୍ ଅଛି ଅଛି ଆଜ୍ଞା, ଆମ ମନ୍ତ୍ରୀ ଏବେ କହିଛନ୍ତି ଯୋଗାଣ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ବସିକିରି ବର୍ତ୍ତମାନ ଗୋଟେ ପ୍ଲାନିଂ ଚାଲିଛି।
ହଁ ହଁ
ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଏଇଠୁ ଆଳୁ ଉତ୍ପାଦନ କରିବା, ଏଇଠି କୋଲ୍ଡ ଷ୍ଟୋର ହେବ, ସବୁ ଆଳୁ ଷ୍ଟକ୍ ହେଇକି ରହିବ। ଆମେ ଆଉ କେଉଁ ଷ୍ଟେଟ୍ ଉପରେ ଆଜ୍ଞା ବିଶ୍ୱାସ ଭରସା କରିବାକୁ ପଡ଼ିବନି।
ହଁ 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 ଆଜ୍ଞା ସାର୍, ଏମିତି ଗତ ସରକାର ଯେଉଁ ଥିଲେ ଆମର, ସେ ଏମିତି କୋଲ୍ଡ ଷ୍ଟୋର କଥା କହି କହି ଆଳୁ ଚାଷ କଥା କହିକି ଏପର୍ଯ୍ୟନ୍ତ ଟାଣି ନେଲେ। ଇଏ ପୁଣି ଆସିକି ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। କାହିଁ ତମ ମନ୍ତ୍ରୀ ତ କହୁଥିଲେ 30 ଟଙ୍କାରେ ଆଳୁ କିଣିଥିଲେ ବୋଲି, ତମେ ଯାଉନା ତମ ମନ୍ତ୍ରୀ ଯେଉଁଠୁ ଆଳୁ କିଣିଥିଲେ ସେଇଠୁ କିଣିବ।
ସୁଧାକର ବାବୁ,
ହଁ, ସେଇଠୁ କିଣିବ ନାହିଁ, ମନ୍ତ୍ରୀ କିଣି ନାହାନ୍ତି ଆଉ ମିଛରେ କହୁଛନ୍ତି।
ହଁ ହଁ
ହଁ, ତମେ ରେଟ୍ ବଢ଼େଇ
ସୁଧାକର ବାବୁ,
ଆଜ୍ଞା ସାର୍।
ଦେଇକି ବସିବ, ମନ୍ତ୍ରୀ 30 ଟଙ୍କାରେ କିଣିବେ।
ମନ୍ତ୍ରୀ କହିଛନ୍ତି ମାନେ ୟୁପିରୁ ଆଳୁ ଆଣିବେ, ପଞ୍ଜାବରୁ ଆଳୁ ଆଣିବେ ଆଉ ଓଡ଼ିଶାରେ 30 ଟଙ୍କାରେ ଆଳୁ ବିକ୍ରି ହବ।
ହଁ ହଁ ହଁ
ସେତେବେଳେ କିନ୍ତୁ ଆପଣଙ୍କ କଳା ବଜାରୀ ଚାଲିବନି, ଏକଥା ମନେ ରଖନ୍ତୁ। ଇଏ ସୁଧାକର ବାବୁ, ଆପଣଙ୍କର ସେ ଫୋନଟି ଗଳି ପଡ଼ିବ, ତାକୁ ସାଇତିକି ରଖନ୍ତୁ।
ଆଜ୍ଞା ଆଜ୍ଞା Sir sir.
Your honour, ଆପଣ ନିଜେ ଦେଖୁଛନ୍ତି ଆଳୁ ବେପାରୀ କେତେ ଚାଲାକ। ତାଙ୍କ ଉପରେ ଯେତେବେଳେ ଫାଇନଟି ହେଇଛି ସେତେବେଳେ ସେ କୋର୍ଟକୁ ଅଭିଯୋଗ ନେଇ ଆସିଛନ୍ତି। ତେବେ your honour, ଆପଣ ଦେଖୁଛନ୍ତି, ଜାଣୁଛନ୍ତି ଯେ ଆଳୁ ବେପାରୀ ତାଙ୍କ ପକ୍ଷ ରଖିଲେ, ଯୋଗାଣ ଅଧିକାରୀ ମଧ୍ୟ ତାଙ୍କ ପକ୍ଷ ରଖିଲେ। ଏବେ କୋର୍ଟ ତାଙ୍କର ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଆପଣଙ୍କ ଠାରେ ଅନୁରୋଧ ରଖିବି।
ସୁଧାକର ବାବୁ ଏବଂ ଚିତ୍ତ ବାବୁ,
ଆଜ୍ଞା ସାର୍।
ଆଜ୍ଞା
ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆଳୁ ଗୋଟିଏ ରାଷ୍ଟ୍ରୀୟ ପରିବା ହେଇଗଲାଣି।
ସାର୍,
ହଁ
ବିନା ଆଳୁରେ ଓଡ଼ିଶା ଚାଲିବାଟା ଅସମ୍ଭବ।
ଆଜ୍ଞା ନା ସାର୍, ନା ନା ସାର୍।
ଆଜ୍ଞା ଆଜ୍ଞା।
ଆଉ ସେଇ ଭିତରେ ଆପଣ କଳାବଜାରୀ କରିକି ଲୋକଙ୍କୁ ଠକୁଛନ୍ତି।
Your honour, ମୁଁ ଏଇଠି ପଏଣ୍ଟ ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ବିନା ଆଳୁରେ ଓଡ଼ିଶା ଚାଲିବା ଅସମ୍ଭବ, ସେ ଅସମ୍ଭବତାର ସୁଯୋଗ ଏଇ ଆଳୁ ବେପାରୀମାନେ ନେଉଛନ୍ତି।
ସେଇ ତ
ନାଇଁ ଆଜ୍ଞା, ମହାପୁରୁ ଦେଇ ଏଥିରେ ଆମର ଏତେ କିଛି ନାହିଁ, ସେ ରାଜନୈତିକ ଟଣା ଭିଡ଼ା ସକାଶୁ ଆମର ଟିକେ ଚଢ଼ା ଭିଡ଼ା ହେଇଯାଇଛି ନା ଆଉ ସାର୍।
ଶୁଣନ୍ତୁ, ଓଡ଼ିଶା ସରକାର ଆଳୁ ପାଇଁ ବହୁତ ଚେଷ୍ଟା କରିଛି ବିଗତ ଦିନ ମାନଙ୍କରେ ଆଳୁ କେମିତି ଚାଷ ହବ, କିନ୍ତୁ ଆଳୁ ଚାଷ ହେଇପାରୁନି, କାରଣ ଏମିତିଆ ବେପାରୀମାନେ ତାଙ୍କୁ ଉତ୍ସାହିତ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର କହିଛନ୍ତି ଦେଢ଼ ବର୍ଷ ଭିତରେ ଓଡ଼ିଶା ନିଜର ସେଲ୍ଫ ସଫିସିଏଣ୍ଟ ହେବ ଆଳୁ ବେପାରରେ।
ଆଜ୍ଞା ଆଜ୍ଞା।
ଆଉ ଆପଣ ଯୋଗାଣ ଅଧିକାରୀ, ଲୋକଙ୍କୁ କେମିତି ଆଳୁ ଆରାମରେ ମିଳିବ, ସୁଲଭ ଦରରେ ମିଳିବ, ସେଇଟା ଆପଣଙ୍କର କର୍ତ୍ତବ୍ୟ।
ସାର୍ ଆଜ୍ଞା ହଁ ଆଜ୍ଞା, ସେଥିପାଇଁ ତ ଆମେ ଚଢ଼ିକି ମାରିବୁ।
ଆପଣ ତାକୁ ଖାଲି ଫାଇନ୍ କରିଦେଲେ, ତାଙ୍କୁ ଖାଲି ଫାଇନ୍ କରିଦେଲେ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ।
ଆଜ୍ଞା ସାର୍,
ଆପଣ ସରକାରୀ ବାବୁମାନଙ୍କୁ କୋର୍ଟ ନିର୍ଦ୍ଦେଶ କରୁଛି ଯେ ଆପଣମାନେ ଚାଷୀମାନଙ୍କୁ ଉତ୍ସାହିତ କରନ୍ତୁ, କେବଳ ଧାନ ଚାଷରେ ନ ରହି ଆଳୁ ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ।
ସାର୍।
Court is now adjourned.